କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନ୍ମାଷ୍ଟମୀ ତଥା ନନ୍ଦ ମହୋତ୍ସବ ତାଙ୍କ ବାସଭବନ ସ୍ଥିତ ଶ୍ରୀ ଗୋପାଳ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଜନ୍ମାଷ୍ଟମୀ ଦିନ ରାତ୍ର 12 ଘଟିକାରେ କୃଷ୍ଣ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ସମାଜର ସହସ୍ରାଧିକ ଗୋପାଳ ଗୋପାଳୁଣୀମାନଙ୍କ ସମାବେଶରେ ନନ୍ଦ ଉତ୍ସବ ପାଳିତ ହେଲା। ପରିଶେଷରେ ଯାଦବ ସମାଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ବିରାଟ ଯାଦବ ଶୋଭାଯାତ୍ରା କେନ୍ଦୁଝର ସହରରେ ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବ୍ଲକରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଓ ଲଉଡ଼ି ନୃତ୍ୟଗୀତ ଦଳ କେନ୍ଦୁଝର ସହର ହଇଚଇ ସୃଷ୍ଟି କରିଦେଇଥିଲେ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ମଣ୍ଡଳୀ ରାହାସ ବିହାରୀ ବାରିକ, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଳ ପୁରୁଷୋତ୍ତମ ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଉପସଭାପତି ବିଶ୍ୱନାଥ ବାରିକ, ବରିଷ୍ଠ ଯାଦବ ଭିକାରୀ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁରୁତି ଘଣା, ଯୁବ ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ପପୁ ଯାଦବ ଏବଂ ବ୍ଲକସ୍ତରୀୟ ନେତୃବୃନ୍ଦ ସୁଖଦେବ ମହାକୁଡ଼, ଭୋଳାନାଥ ଖୁଣ୍ଟିଆ, ମାନସ ବାରିକ, ଅକ୍ଷୟ ଦାସ, ଯତୀନ୍ଦ୍ର ବେହେରା, ପ୍ରଫୁଲ୍ଲ କୁମାର ପ୍ରଧାନ, ଦଶରଥ ବାରିକ, ବିଜୟ ଦାସ, ବାବି ଦାସ, ମୀନା ବେହେରା, ପବିତ୍ର ପଲେଇ, ପ୍ୟାରୀ ବାରିକ, ମନ୍ମଥ ବାରିକ, ପ୍ରସନ୍ନ ଦାସ, ପ୍ରଣବ କବି, ଭରତ ପ୍ରଧାନ, ଅର୍ଜୁନ ବାରିକ ଓ ନନ୍ଦିନୀ ମହାକୁଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।